ଶ୍ରେଷ୍ଠ ମତ୍ସ୍ୟ ପ୍ରାଣୀ ସମ୍ପଦ ପାଳକଙ୍କୁ ବ୍ଲକ୍ ସ୍ତରୀୟ ମେଳାରେ ସମ୍ମାନିତ। ମାଲକାନଗିରି ସଦର ମହକୁମାସ୍ଥିତ ମଲ୍ଲିକେଶ୍ୱର ମନ୍ଦିର ନିକଟରେ ବ୍ଲକ୍ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 ଉଦ୍ଘାଟିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ତର ଗଗନ ଚରଣ ମାଝି, ଜିଲ୍ଲା ମତ୍ସ୍ୟ ଅଧିକାରୀ ସୁଧାଂଶୁ କୁମାର, ବ୍ଲକ୍ ଭାଇସ୍ ଚେଆରମ୍ୟାନ୍ ନିରଞ୍ଜନ ହାଲଦାର, ମାଲକାନଗିରି ବିଧାନସଭା ସଦସ୍ୟ ନରସିଂହ ମାଡକାମି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ତପନ କୁମାର ସେନାପତି ପ୍ରଭୃତି ମଞ୍ଚାସୀନ ଥିଲେ। ଆଜିର କାର୍ଯ୍ୟକ୍ରମରେ ମତ୍ସ୍ୟ ବିଭାଗ ଓ ପ୍ରାଣୀ ସମ୍ପଦ ବିଭାଗର ବିଭିନ୍ନ ସରକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ସୂଚନା ଦେଇଥିଲେ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଓଡ଼ିଶା ସରକାରଙ୍କ ଏକମାତ୍ର ବିଭାଗ, ଯେଉଁଠି ଜଣେ ସଫଳ ଚାଷୀ ବା ପ୍ରାଣୀପାଳକ 1 କୋଟି ଟଙ୍କା ପର୍ଯ୍ୟନ୍ତ ସରକାରୀ ସହାୟତା ନେଇପାରିବ। ଶ୍ରୀମତି ଅମ୍ବିକା ସରକାର, ନନ୍ଦ କୁମାର ଆଜମେରା, ଶ୍ରୀମତି ଦେବକୀ ନାୟକ, ସୁଶାନ୍ତ ମଣ୍ଡଳ, ଅଜୟ ମଣ୍ଡଳ, ଦୁଲା ପଢିଆମି, ଗୋକୁଳ ରାୟ, ଏ ପରମେଶ୍ୱର ରାୟ, ରତନ ଦାସ, ମହାନନ୍ଦ ବିଶ୍ୱାସ, ଜଗଦିଶ ମଣ୍ଡଳ, ଶିବ ରାୟ ପ୍ରଭୃତିଙ୍କୁ ସମ୍ମାନିତ କରିବା ସହ ଉପଢୌକନ ଓ ପ୍ରମାଣପତ୍ର ଓ ଅର୍ଥରାଶି ଦିଆଯାଇଥିଲା। ଏ କାର୍ଯ୍ୟକ୍ରମରେ ନିସ୍ୱାର୍ଥପର ଗୋରକ୍ଷକ ଓ ଗୋସେବକ ଲକ୍ଷ୍ୟ ଛତ୍ରୀ ଓ ରାମକୃଷ୍ଣଙ୍କୁ ସମ୍ମାନିତ କରାଯାଇଥିଲା।
ବିକାଶ ପାଇଁ, କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗକୁ ଗୁରୁତ୍ୱ ଦିଆଯାଉଛି।
ତାଙ୍କୁ ଅନୁପ୍ରାଣିତ କରିବୁ। ଜୋରଦାର ତାଳି ଦେଇ ସ୍ୱାଗତ ଜଣାଇବା। ନିଜ ଖର୍ଚ୍ଚରେ, ନିଜ ପଇସାରେ ସେ ଆମ୍ବୁଲାନ୍ସ ତାଙ୍କୁ ମଧ୍ୟ ସ୍ୱାବଲମ୍ବୀ କରୁଛନ୍ତି। ଟିକେ ଜୋରଦାର କରତାଳି ଦେବା ଆମର ସଫଳ ଗୋପାଳକ ଚାଷୀଙ୍କ ପାଇଁ।
ମାଛ ଯାଆଁଳ ଯେତେବେଳେ ଆମେ ଦବା, ସେତେବେଳେ ତାଙ୍କୁ ଭଲ ଭାବରେ ଶିକ୍ଷା ଦେବାକୁ ପଡ଼ିବ, କେଉଁ ସମୟରେ ଆମେ ମାଛ ଯାଆଁଳ ଆଣିବା, କେଉଁ ସମୟରେ ମାଛ ଯାଆଁଳ ଛାଡ଼ିବା, କେଉଁ ସମୟରେ ତାର ଫିଡ଼ିଂ ପାଇଁ, ମାଛ ବୃଦ୍ଧି ପାଇଁ କେଉଁ ପ୍ରକାର ଖାଦ୍ୟ ଆମକୁ ଦେବାକୁ ପଡ଼ିବ। ଯେମିତି ଆମର ଡେପୁଟି ସାର୍ କହିଲେ ଯେ ଦେଖନ୍ତୁ, ଖାଇବା ପାଇଁ ହେଲେ ଆମକୁ ଚାଷ କରିବାକୁ ପଡୁଛି, ବିଭିନ୍ନ ପ୍ରକାର ଭିଟାମିନ୍ ଖାଦ୍ୟ ଆମକୁ ଖାଇବାକୁ ପଡୁଛି, ଖାଲି ଭାତ ଛଡ଼େଇ ଖାଇଦେଲେ ହବ ନାହିଁ। ସେମିତି ଆପଣ ମାଛ ଚାଷ କଲେ ମଧ୍ୟ ତାର ଫିଡ଼ିଂ ପ୍ରତି ଆପଣଙ୍କୁ ଅବଗତ ରହିବାକୁ।
ରୋଡ଼ରେ ଯେତେ ମିଶା ଗାଈର ଆକ୍ସିଡେଣ୍ଟ ହେଉଛି କି କେଉଁଠି ମିଶା କ'ଣ ମିଶା ଗାଈର ବିବାଦ ହେଉଛି, କେଇଟା ମିଶା ଆକ୍ସିଡେଣ୍ଟ ହେଉଛି କି କେତେ ମିଶା ଦେହ ଖରାପ ହେଉଛି, ଆମର ଫୋନ୍ କରୁଛନ୍ତି ଆମକୁ। 24/7 ଆମର ହେଲ୍ପଲାଇନ୍ ନମ୍ବର ଚାଲୁ ଥାଉଛି। ଆଉ ଆମର ପୁରା ନାଇଟ୍ ପୁରା ଡେ ଆମ୍ବୁଲାନ୍ସ ଆମର ଚାଲୁ ଥାଉଛି। ଯେଉଁଠି ମିଶା ଆକ୍ସିଡେଣ୍ଟ ହେଉଛି, ଆମେ ତାକୁ ଆଣିକି ଉପଚାର କରୁଛୁ। ରୋଡ଼ରୁ ଆମର ଗୋଶାଲାରେ ରଖାହେଉଛି ଆଉ ଟୋଟାଲ୍ ଟ୍ରିଟମେଣ୍ଟ ଆମର ଖର୍ଚ୍ଚରେ ହେଉଛି। ଆମେ ତାକୁ ପୁରା ଭଲରୁ ଟ୍ରିଟମେଣ୍ଟ ଦେବାକୁ ଚେଷ୍ଟା କରୁଛୁ ଯେତେ ଆମର ହେଉଛି। ଏଠି ଆମର ଟ୍ରିଟମେଣ୍ଟ ନହେଲେ ମିଶା ଆମେ ତାକୁ ଏଇଠୁ କଟକ କି ହରିଦ୍ୱାର ପଠାଇ ତାର ଫୁଲ୍ ଟ୍ରିଟମେଣ୍ଟ ଆମେ କରୁଛୁ। ଆଉ ଆମର ଆମ୍ବୁଲାନ୍ସ ନମ୍ବର ଅଛି, ନୋଟ୍ କରିଦିଅନ୍ତୁ, 7327004554। ଯେଉଁଠି ମିଶା କେଉଁଠି ମିଶା ଆକ୍ସିଡେଣ୍ଟ ହେଲେ ଆମକୁ ଫୋନ୍ କଲେ ଆମେ ଆସି ସେ ଗାଈକୁ ନେଇକି ଫୁଲ୍ ଟ୍ରିଟମେଣ୍ଟ ଆମେ କରୁ।
ଏତେ କୁଇଣ୍ଟାଲ ଦାନା ଫ୍ରି, ଚାଉଳ ଦିଆଯାଉଛି ଫ୍ରିରେ, ରାସନ ଯୋଉଟା କହୁଛନ୍ତି ଆପଣ।
ରୀନା ପଡ଼ିଆମି, ତାମସା ଜିପି, ଗଙ୍ଗାମାୟା ସେଜେ ଗ୍ରୁପ, ଇରମାଗୁଡ଼ା। ମାଛ ଚାଷ କରିଥିଲୁ, ସରକାରୀ ତରଫରୁ ପାଇଛୁ 1,47,000। ଆଉ ମାଛ ଚାଷ କରିଥିଲୁ, ମାଛ ଗୋଟେ ଗୋଟେ 3 କେଜି ଏମିତି ବଢ଼ିଥିଲା, ଭଲ ଲାଭବାନ ହେଇଛୁ। ଆଉ ଏଥିରେ ଆମର ବହୁତ ଖୁସି ଅଛୁ।
ଆଜି ତମେ ଯେଉଁ ଆସିଥିଲ କ'ଣ?
ଆଜି ସେ ମାଛ ଚାଷରେ ସଫଳତା ପାଇଛୁ ବୋଲି ଆମେ ଏଠି ଆସିଛୁ, ପୁରସ୍କାର ପାଇଛୁ।
ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ। ଆଜି ମାଲକାନଗିରି ବ୍ଲକ ସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର ମେଳା 2025 ଆଜି ହେଇଛି ମାଲକାନଗିରି ଏଠାରେ। ଏହି ମେଳା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ 2037 ବିକଶିତ ଓଡ଼ିଶା କରିବାର ଲକ୍ଷ୍ୟ ରଖିଛୁ। ସେହି ଲକ୍ଷ୍ୟ ପାଇଁ ସମସ୍ତ ଚାଷୀ ଭାଇମାନଙ୍କର ମେରୁଦଣ୍ଡକୁ ଆର୍ଥିକ ପରିସ୍ଥିତି ତାଙ୍କର ସୁଦୃଢ଼ କରିବା ପାଇଁ ଏହି ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଏହି ଯୋଜନା ମାଧ୍ୟମରେ ଲୋକମାନଙ୍କର କିପରି ଭାବେ ବା ଚାଷୀମାନଙ୍କର କିପରି ଭାବେ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବ, ସେଥିପାଇଁ ସରକାରଙ୍କ ପ୍ରଚେଷ୍ଟା ଏବଂ ଲୋକଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କୁ ବୁଝାଇବା, ସମସ୍ତଙ୍କୁ ବୁଝେଇ ଏହି ଯୋଜନାରେ ସେମାନେ ଯେଉଁ କାମଧେନୁ ଯୋଜନା ଯଦି ଲୋକ ଜଣେ ପାଇବ ଏବଂ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସେ ସବସିଡ଼ି ପାଇପାରିବ। ଏସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁ, ଲୋକ ବୁଝନ୍ତୁ ଏବଂ ଲୋକମାନେ ଏହାକୁ ତାଙ୍କ ଏହି ମାଲକାନଗିରି ବ୍ଲକର ସମସ୍ତ ଚାଷୀମାନେ ନିଜେ କିପରି ଭାବେ କାମଧେନୁ ଯୋଜନା ମାଧ୍ୟମରେ ଗାଈ ପାଳନ କରିବେ, ଛେଳି, ମେଣ୍ଢା, କୁକୁଡ଼ା, ବତକ ପାଳନ କରି ସେମାନେ ଉନ୍ନତ ହେଇପାରିବେ, ସେମାନଙ୍କର ବିକାଶ ହେଇପାରିବ, ସେଥିପାଇଁ ଆଜି ଏହି ମେଳା ଆୟୋଜନ କରାହେଇଛି।
ତ ବର୍ତ୍ତମାନ କହିବାକୁ ଗଲେ ଯେଉଁ କାମଧେନୁ ଯୋଜନା ଅଛି, ସରକାରଙ୍କ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କି ଅନ୍ୟାନ୍ୟ ଯୋଜନା, କେତେ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ ସାର୍?
ଦେଖନ୍ତୁ, ଏହି ଯୋଜନାରେ ଋଣ ଜଣେ ସଫଳ ଚାଷୀ ହେଲେ ସେ ଯଦି ଚାହିଁବେ ତାଙ୍କର ଇଚ୍ଛା ଉପରେ ତାକୁ ଋଣ ଦିଆହେବ, ସେ ଯଦି ନିଶ୍ଚିତ କରିପାରିବେ ଏବଂ ସବସିଡ଼ିଟା ଲକ୍ଷେରୁ ଅଧିକ ସବସିଡ଼ି ସେ ପାଇପାରିବ।
ପ୍ରାଇମେରୀ ଷ୍ଟେଜରେ ଜଣେ ଚାଷୀ।
ପ୍ରାଇମେରୀ ଷ୍ଟେଜ୍ରେ ପ୍ରଥମ ଆରମ୍ଭରେ ତାଙ୍କୁ କମ୍ରେ ଦିଆହେବ, ସେ ଆକ୍ଚୁଆଲି କରିପାରୁଛନ୍ତି କି ନାହିଁ, 50,000 ଲକ୍ଷରୁ ଆରମ୍ଭ କରାହେବ ଏବଂ ସେ ଯଦି ଭଲ ଚାଷୀ ହେଇପାରନ୍ତି ନିଶ୍ଚିତ ଭାବରେ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।